ନବକୃଷ୍ଣ ଚୌଧୁରୀଙ୍କର ବିବାଦୀୟ ପ୍ରତିମୂର୍ତ୍ତିକୁ ନେଇ କାଉନସିଲରେ ବହୁତ ହଟ୍ଟଗୋଳ ହେଲା, ବହୁତ ପାଟିତୁଣ୍ଡ ଝଗଡ଼ା ମଧ୍ୟ ହେଲା।
ଅନୁଗୁଳ ପୌରପାଳିକାର ଅଜବ ନୀତି, ଯାହା ପାଇଁ ହରଡ଼ ଘଣାରେ ପୌରପାଳିକା। ପ୍ରଥମେ ବରପୁତ୍ରମାନଙ୍କ ମୂର୍ତ୍ତିକୁ କଦର୍ଯ୍ୟ ଭାବେ ନିର୍ମାଣ କରାଗଲା ଓ ପରେ ବିରୋଧ ହେବାରୁ ଏହାକୁ କିଛି ସବୁଜ କପଡ଼ାରେ ଘୋଡ଼ାଇ ଦିଆଗଲା। ହେଲେ ଏବେ ଏହି ମୂର୍ତ୍ତି ସବୁ କଳା ଜରିପାଲ ଭିତରେ ବନ୍ଧା, ଯେଉଁଥିପାଇଁ ଏବେ ସବୁ ମହଲରୁ ବଦନାମ ଅନୁଗୁଳ ପୌରପାଳିକା। ସେପଟେ ସହରର ଗୋପବନ୍ଧୁ ପାର୍କରେ ନିର୍ମାଣ କରାଯାଇଥିବା ବରପୁତ୍ରମାନଙ୍କ ମୂର୍ତ୍ତି ନିର୍ମାଣ ପାଇଁ କେବେ ହୋଇଥିଲା ନିଷ୍ପତ୍ତି, ତା ଅଧିକାରୀଙ୍କୁ ବି ଜଣା ନାହିଁ। ସେଥିପାଇଁ ଅଧିକାରୀ ଓ ନଗରପାଳଙ୍କ ଉପରେ ବର୍ଷିଛନ୍ତି ଉଭୟ ବିଜେଡି ଓ ବିଜେପି କାଉନସିଲର। ବସିଥିବା ପୌର ପରିଷଦ ବୈଠକରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସେପଟେ ପୌର ନିର୍ବାହୀ ଅଧିକାରୀ ଉକ୍ତ ବୈଠକରେ ଯୋଗ ଦେଇନଥିବା ବେଳେ ଦାୟିତ୍ୱରେ ଥିବା ପୌର ଯନ୍ତ୍ରୀ ଏନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ପରିସ୍ଥିତି ଅଧିକ ଜଟିଳ ହୋଇଥିଲା। ଏପରିକି ତଥ୍ୟ ନାହିଁ ଯଦି ବୈଠକ ଛାଡ଼ି ଚାଲିଯିବାକୁ ପାରିଷଦମାନେ ପୌରଯନ୍ତ୍ରୀଙ୍କୁ କହିଥିଲେ।
ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ବିବାଦୀୟ ପ୍ରତିମୂର୍ତ୍ତି ବାବଦ କୌଣସି ପ୍ରକାରର କାଉନସିଲ ରେଜୁଲେସନ୍ ହୋଇନାହିଁ କିମ୍ବା କାଉନସିଲରେ ଅନୁମୋଦନ ମଧ୍ୟ ହୋଇନାହିଁ। ସେଇ ବିଷୟରେ ଯେତେବେଳେ କାଲି ଆମେ ପଚାରିଲୁ, ଆମର ଏକ୍ଜିକ୍ୟୁଟିଭ ଅଫିସର କାଲି ତ ମିଟିଂରେ ଉପସ୍ଥିତ ହେଇନଥିଲେ, ତାଙ୍କ ବଦଳି ଆମର ଏମ୍ଭି ମହୋଦୟ, ଯେ ଆମର ୱାର୍କସ ଡିପାର୍ଟମେଣ୍ଟ ହେଡ୍, ସେ ଉପସ୍ଥିତ ଥିଲେ। ସେ କୌଣସି ପ୍ରକାର ଆମକୁ ଆନ୍ସର ଦେଇପାରିଲେ ନାହିଁ।
କାଲି ଆମେ ମିଟିଂ ଆରମ୍ଭ ହଉ, ଆମେ ଆମର ଓଡ଼ିଶାର ମାନ୍ୟବର ବରପୁତ୍ର ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ କାହିଁ ଏମିତି ନିନ୍ଦିତ କରାଗଲା ଏବଂ ତାଙ୍କୁ ଅସମ୍ମାନ କରାଗଲା, ଓଡ଼ିଶା ସାରା ଆମ ପୌରପାଳିକା କାହିଁକି ନିନ୍ଦିତ ହେଲା ବୋଲି ପ୍ରଥମେ ଆମେ ଚେଷ୍ଟା କଲୁ ନିର୍ବାହୀ ଅଧିକାରୀଙ୍କୁ ପଚାରିବା ପାଇଁ। ନିର୍ବାହୀ ଅଧିକାରୀ ତା ପୂର୍ବ ଦିନ ମିଟିଂ ଆସିବେ କହିଲେ, କିନ୍ତୁ କାଲି ଜ୍ୱର ବାହାନା ଦେଖେଇକି ସେ କୁଆଡ଼େ ଲୁଚିଲେ, ମିଟିଂ ବି ଆସିଲେ ନାହିଁ।
ଗୋଟେ ପଟେ ଅଧିକାରୀଙ୍କୁ ମୂର୍ତ୍ତି କେମିତି ହେଲା ଓ କେଉଁ ଆଧାରରେ ହେଲା ଜଣାନଥିବା ବେଳେ ଏବେ ଯେଉଁ ସବୁ ମୂର୍ତ୍ତି ଜରିପାଳ ଭିତରେ ଅଛି, ତାହା ଆଉ ଖୋଲା ହେବ କି ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମହାପୁରୁଷଙ୍କୁ ଉପହାସ ପ୍ରସଙ୍ଗରେ ପୁଣି ସ୍ୱର ଉତ୍ତୋଳନ କରିଛନ୍ତି ବୁଦ୍ଧିଜୀବୀ। ତୁରନ୍ତ ତ୍ରୁଟିପୂର୍ଣ୍ଣ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସୂଚନା ଅନୁସାରେ ପୌରପାଳିକା ପକ୍ଷରୁ ସହରର ସଭାଘର ସାମ୍ନାରେ ଥିବା ଗୋପବନ୍ଧୁ ପାର୍କ ପରିସରରେ 11 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା, ଯେଉଁଥିରେ ଅନେକ ତ୍ରୁଟି ବିଚ୍ୟୁତ ପରିଲିଖିତ ହୋଇଥିବା ବେଳେ ବିଶେଷ ଭାବେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ବାରମ୍ବାର ତ୍ରୁଟିପୂର୍ଣ୍ଣ କରାଯିବାକୁ ନେଇ ବେଶ୍ ସମାଲୋଚନାର ଶିକାର ହୋଇଥିଲା ଅନୁଗୁଳ ପୌରପାଳିକା।
ମୋର କହିବାର ହେଲା, ନବକୃଷ୍ଣ ଚୌଧୁରୀ ହୁଅନ୍ତୁ କି ମାଳତୀ ଚୌଧୁରୀ ହୁଅନ୍ତୁ କି ପବିତ୍ର ମୋହନ ପ୍ରଧାନ ହୁଅନ୍ତୁ, ସେମାନେ ତ ମଣିଷ ନୁହନ୍ତି, ସେମାନେ ମହାମାନବ, ମହାମନୀଷୀ, ଦେବଦୂତ ବା ଆପଣ ତାଙ୍କୁ ମହାପୁରୁଷ କହିପାରନ୍ତି। ସେମାନେ ଯେଉଁ ଆମର ସ୍ୱାଧୀନ ସଂଗ୍ରାମରେ ତାଙ୍କର ଯେଉଁ ଭୂମିକା ଅଛି, ସେଇଟା ତ କେବେ ହେଲେ ଭୁଲି ହେବନି। ସେମାନେ ଜେଲରେ ସଢ଼ିଥିଲେ, ଇଂରେଜଠୁ ମାଡ଼ ଖାଇଥିଲେ, ସେଥିପାଇଁ ତ ଆମେ ସ୍ୱାଧୀନତା ପାଇଲୁ। ସ୍ୱାଧୀନତା ପାଇକି ଆମେ ସ୍ୱାଧୀନ ଭାରତରେ ଆମେ ଆଜି ଚାକିରି କରୁଛେ କିମ୍ବା ରାଜନୀତି କରୁଛେ କିମ୍ବା ବ୍ୟବସାୟ କରୁଛେ। ସେମାନେ ନଥିଲେ ଆମ ଅବସ୍ଥା ତ କ'ଣ ହେଇଥାନ୍ତା, ସେଇଟା ତ କହିବା ସମ୍ଭବ ନୁହେଁ ବର୍ତ୍ତମାନ। କିନ୍ତୁ ସେଇଭଳିଆ ମହାପୁରୁଷମାନେ ଯେଉଁମାନେ ଆମକୁ ମାଟି ଠିଆ କରିଛନ୍ତି, ତାଙ୍କୁ ଅପମାନ ଦେବା ତ ଠିକ୍ ବୋଲି ମୁଁ ଭାବୁନି।
ଜିଲ୍ଲା ପ୍ରଶାସନ ହେଉ କି ଅନୁଗୁଳ ପୌର ପ୍ରଶାସନ, ତୁରନ୍ତ ସମସ୍ତ ମୂର୍ତ୍ତିକୁ ନିର୍ଭୁଲ କରିବା ସହିତ ନବବାବୁଙ୍କ ଅବିକଳ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଦାବି ହୋଇଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.